ନମସ୍କାର, ଜୟ ଜଗନ୍ନାଥ। ତ ଆଜି ପୁଣି ଆପଣଙ୍କ ଭାଇ ଆଉ ଗୋଟେ ନେଇକି ପହଞ୍ଚି ଯାଇଛି ଆପଣଙ୍କ ପାଇଁ ଗୋଟେ ମଜାଦାର ଭିଡ଼ିଓଟେ। ତ ଆଜିର ସେଇ ମଜାଦାର ଭିଡ଼ିଓଟେ ହେଉଛି, ଆଜି ଆକ୍ଚୁଆଲି ଆମେ କରିବୁ ଗୋଟେ ମଜାଦାର ଚ୍ୟାଲେଞ୍ଜ। ଆଉ ଯେଉଁ ଚ୍ୟାଲେଞ୍ଜଟା ଆଜି ଆମେ କରିବୁ, ଆମ ବାଲେଶ୍ୱର famous one and only veg restaurant, ଯେଉଁଟାକି ଆପଣମାନେ ଜାଣିଥିବେ ଆମ ରେନବୋ ରେଷ୍ଟୁରାଣ୍ଟ। ତ ଆଜି ଆମେ ପହଞ୍ଚି ଯାଇଛୁ ଏଠି। ଆଜି ଆକ୍ଚୁଆଲି ଆମେ ଏଇଠି କରିବୁ, ଯେହେତୁ ଏଠିକାର ସ୍ପେଶାଲ ହେଉଛି ଆମର କ'ଣ ଭେଜ୍ ଉପରେ, ମାନେ ଭେଜ୍ ସାଉଥ୍ ଇଣ୍ଡିଆନ୍ ଉପରେ ସବୁ ମାଡ଼ ଏଠି ହେଉଛି। ଯେହେତୁ ଆମେ ଭାବିଲୁ ଆଜି ଆମ ରେନବୋ ରେଷ୍ଟୁରାଣ୍ଟରେ କରିବୁ ଗୋଟେ ଦୋସା ଚ୍ୟାଲେଞ୍ଜ କମ୍ପିଟିସନ୍। ତ ଏବେ ମୋ ସାଙ୍ଗରେ ମୋ ପାର୍ଟନର ଅଛି ମିଷ୍ଟର ଭାଗବାନ। ତ ଆଜି ଆମେ ଦୁଇ ଜଣ ଅଛୁ।
ଦେଖିବା ଆଜି କିଏ ଜିତୁଛି।
ତ ଆଜି ଦେଖିବା, ଚାଲନ୍ତୁ କିଏ ଜିତୁଛି। କିଏ ଜିତିବ ଲାଗୁଛି ଆପଣଙ୍କୁ?
ମୁଁ ନିହାତି ଜିତିବି, ମଧୁ ପାରିବ।
ନାଇଁ, ମୁଁ ହିଁ ଜିତିବି।
ଦେଖେ, ମୋ ଦେଖି ଜଣା।
ଆପଣଙ୍କୁ କିଏ ଲାଗୁଛି? ଆପଣଙ୍କୁ କିଏ ଲାଗୁଛି ଜିତିବ? ଇଏ ଜିତିବ ନା ମୁଁ ଜିତିବି?
ମଧୁ ହାରିବ।
ମଟୁ ନା ମୁଁ ଜିତିବି? ମୁଁ ହାରିବି। हम नहीं हारने वाले।
और देखेंगे, देखेंगे, खाने के बाद देखेंगे क्या होता है।
ହଉ, ଠିକ୍ ଅଛି, ଚାଲନ୍ତୁ ଏବେ ଆମର ଚ୍ୟାଲେଞ୍ଜଟା କେତେ କ'ଣ ମଜାଦାର ହେଉଛି ଆଉ କେମିତି ଲାଗୁଛି ସେଇଟା ଦେଖିବା, ଚାଲ। ତ ଏବେ ଫାଇନାଲି ଆମ ପାଖରେ ଆସିକି ପହଞ୍ଚି ଯାଇଛି ଦୁଇଟା ଲାର୍ଜ ସାଇଜ୍ର ଦୋସା। ତ ଏବେ ଆମ ପାଖରେ ଟାଇମ୍ ତ ସେମିତି କିଛି ଲିମିଟେଡ଼ ନାହିଁ, ବାକି ଏ ହେଉଛି ଆମ ଟାଇମର୍। ଯିଏ କମ୍ ଟାଇମ୍ରେ ଆଗେ ଆମ ଦୋସା ଶେଷ କରିବ, ସିଏ ହେବ ଆଜିକାର ୱିନର୍। ଆଉ ୱିନର୍ ପାଇଁ ଅଛି ସ୍ପେଶାଲ ପ୍ରାଇଜ୍, ମାନେ ହେଉଛି ଯିଏ ଲୁଜର୍ ହେବ, ମାନେ ଯିଏ ହାରିବ, ସିଏ ହେଉଛି ତାକୁ ୱିନର୍କୁ ଦେବ 200 ଟଙ୍କା, 200 ଟଙ୍କା କ୍ୟାସ୍ ପ୍ରାଇଜ୍। 200 ଟଙ୍କା ରଖିବି, 500?
200।
ଠିକ୍ ଅଛି, 200 ଟଙ୍କା କ୍ୟାସ୍ ପ୍ରାଇଜ୍ ରହିଲା। ତ ଏବେ ଷ୍ଟାର୍ଟ କରିବା ଆମେ ଆମର ଚ୍ୟାଲେଞ୍ଜ। ତ ଏବେ ଫାଇନାଲି ଆମର 2 ମିନିଟ୍ 13 ସେକେଣ୍ଡରେ ସରିଲା ଆମ ଲାର୍ଜ ସାଇଜ୍ ଦୋସା କମ୍ପିଟିସନ୍। ଫାଇନାଲି ଆମର ୱିନର୍ ହେଲେ ମିଷ୍ଟର ଭାଗବତ। ତ ଆଜି ତାଙ୍କୁ ଦେବା ପାଇଁ ପଡ଼ିବ ଆମକୁ 200 ଟଙ୍କା। ତ
200 ଟଙ୍କା ଫାଇନାଲି ଆଜି ୱିନ୍ କରିଛି।
ହଁ, ତ ଆପଣ ଆଜି ତ 200 ଟଙ୍କା ୱିନ୍ କଲେ, ତ କେତେ ମାନେ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ମୁଁ ଏତେ ବଡ଼ ସାଇଜ୍ ଦୋସାକୁ 2 ମିନିଟ୍ରେ ଖତମ, ମାନେ ଶେଷ କରିପାରିଛି। ମଧୁ ଯିଏକି ଆଜି ମୋ ପାଖରୁ ଚ୍ୟାଲେଞ୍ଜଟା ହାରି ଯାଇଛି।
ମୁଁ ହାରିନି ଆକ୍ଚୁଆଲି, ମୋର ବି ସରିଯାଇଥିଲା, ମୋର ଏତି ଅଳ୍ପ ମୋର
ତାରି ଥିଲା, କିନ୍ତୁ ଖାଲି ସାମ୍ବର ଚଟଣିରେ ସେ ଖାଇବା ରହିଗଲା, ସେଇଟା ମୁଁ ଫାଷ୍ଟ ଫିନିଶ କରି ମୋର ସରିଲା ଆଉ।
ହଁ, ତ ଠିକ ଅଛି, ଆପଣଙ୍କୁ ଏ ଚ୍ୟାଲେଞ୍ଜଟା କେମିତି ଲାଗିଲା ସେଟା ଆଉ ଟିକେ ପରେ ଡିସ୍କସ୍ କରିବା ଏଠି, କାହିଁକିନା ବହୁତ ବହୁତ କ୍ରାଉଡ୍ ହେଉଛି, ସାଉଣ୍ଡ ବହୁତ ହେଉଛି, ତ ବାହାରକୁ ଯାଇକି କଥାବାର୍ତ୍ତା ହବା ଆଉ।
A few moments later.
ତ ଏବେ ଫାଇନାଲ ସରିଲା ଆମର ଦୋସା ଇଟିଂ ଚ୍ୟାଲେଞ୍ଜ କମ୍ପିଟିସନ୍। ବାକି ଦୁଃଖର ସହକାରେ କହିବା ପାଇଁ ପଡୁଛି, ଆଜିର ଆମର ୱିନର ହେଉଛନ୍ତି ମିଷ୍ଟର ଭାଗବତ। ଫାଇନାଲି କହୁଥିଲେ ୱିନର ହେଇଗଲେ।
ମୁଁ ଜାଣିଥିଲି ମୁଁ ହିଁ ଜିତିବି, ମଧୁ ହାରିଗଲା। ଫାଇନାଲି ସିଏ ମୋତେ 200 ଟଙ୍କା ତା ଫୋନ୍ରୁ ମୋତେ ଫୋନ୍ ପେ କରିଛି। ଆଜି ମୁଁ 200 ଟଙ୍କା ୱିନ୍ କରିଛି।
ହଁ, ଆଉ ଆପଣମାନେ ବି ଆସନ୍ତୁ ଏଇଭଳିଆ ଆମ ବାଲେଶ୍ୱର ଫେମସ୍ ରେନବୋ ରେଷ୍ଟୁରାଣ୍ଟକୁ, ଆଉ ବହୁତ ଭଲ ଲାଗିବ। ମାନେ ଏଠି ମେନଲି ଆମର ସାଉଥ ଇଣ୍ଡିଆନ୍ ଉପରେ ପୁରା ମାଡ଼, ମାନେ ତାଙ୍କ ଦୋସା ଷ୍ଟାଇଲଟା ଆପଣ ଦେଖୁଥିବେ, ପୁରା ଟ୍ରାଇଙ୍ଗଲ ସାଇଜ୍ର ପୁରା ଥିଲା ଦୋସା। ଆଉ ଟେଷ୍ଟ ବି
ଭଲ ସାଉଥ ଇଣ୍ଡିଆନ ଷ୍ଟାଇଲରେ ଥିଲା, ଚଟଣି ସାମ୍ବର ଭଲ ହେଇଥିଲା। ଆପଣ ଥରେ ନିହାତି ଆସନ୍ତୁ, ଥରେ ଆସିକି ଟ୍ରାଏ କରନ୍ତୁ, ଭଲ ଲାଗିବ ଆପଣଙ୍କୁ।
ଆଉ ଲୋକେସନଟା ହେଉଛି?
ଲୋକେସନଟା ହେଉଛି, ପ୍ରପର ଲୋକେସନଟା ହେଉଛି ଚିଡ଼ିଆ ଫୁଲ, ବିବେକାନନ୍ଦ ମାର୍ଗ, in front of Lucky Hangover bar. ତେଣୁ ସାଙ୍ଗମାନେ ଥରେ ଆସନ୍ତୁ, ନିହାତି ଟ୍ରାଏ କରନ୍ତୁ, ଭଲ ଲାଗିବ ଆପଣଙ୍କୁ। ନିହାତି ଟ୍ରାଏ କରି କମେଣ୍ଟ କରିବେ କେମିତି ଲାଗିଲା।
ଆଉ ବାକି ଆଜିର ଚ୍ୟାଲେଞ୍ଜଟା ଆପଣଙ୍କୁ କେମିତି ଲାଗିଲା ସେଟା ତ ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଏଇଭଳିଆ କ'ଣ ଆହୁରି ଇଣ୍ଟରେଷ୍ଟିଂ ମଜେଦାର ଚ୍ୟାଲେଞ୍ଜ ଆହୁରି କଲେ ଆପଣଙ୍କୁ ଭଲ ଲାଗିବ, ସେଟା ବି ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଦେଖା ହବ ପୁଣି ଆଉ ଗୋଟେ ନୂଆ ମଜେଦାର ଚ୍ୟାଲେଞ୍ଜ ସାଙ୍ଗରେ। Till then, tata, bye bye.